ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ସାଇଣ୍ଟିଷ୍ଟ ବୈଜ୍ଞାନିକମାନେ ପ୍ରମାଣ କଲେ, ଯିଏକି ବୈଜ୍ଞାନିକମାନଙ୍କ ମଧ୍ୟରେ ଜଣେ ଟପ୍ ବୈଜ୍ଞାନିକ, ସବୁଠାରୁ ଉଚ୍ଚ ବୈଜ୍ଞାନିକ, ଯିଏକି ବୈଜ୍ଞାନିକମାନଙ୍କ ମଧ୍ୟରେ PhD କରି ବୈଜ୍ଞାନିକମାନଙ୍କ ମଧ୍ୟରେ ଥିବା ବିଭିନ୍ନ ଡିପାର୍ଟମେଣ୍ଟରେ ସେ ଜଣେ ଟିଚର ଅଟନ୍ତି। ଆଉ ସେହି ବୈଜ୍ଞାନିକ କରିଥିବା PhD ବୈଜ୍ଞାନିକ କହୁଅଛନ୍ତି ଯେ ବାଇବଲର ବାକ୍ୟ ଏବଂ ସ୍ୱର୍ଗ ବିଷୟ ସତ୍ୟ ଅଟେ। ଆଉ ତାହାକୁ ସେ ବୈଜ୍ଞାନିକ ଥିଓରିରେ ତାହା ପ୍ରୁଭ୍ କରିଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ତାହା ଦେଖାଇବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ସୂଚନା ଦେବା ପାଇଁ ଚାହେଁ, ଯେଉଁ ବିଷୟ ମୁଁ ଆଗରେ ଅଲରେଡ଼ି ଜଣେଇଥିଲି ଆଉ ଯେଉଁ ଭିଡ଼ିଓ ଅନେକଙ୍କ ପାଖକୁ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ବହୁତ କମ୍ ସପୋର୍ଟ ଅଛି ଆଉ କମ୍ ଲୋକମାନେ ହିଁ ସାହାଯ୍ୟ କରିପାରିଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଆପଣମାନେ ପିକ୍ଚର ଦେଖିପାରୁଛନ୍ତି, ଫଟୋ। ଆଉ ଏଇ ଛୁଆଙ୍କ ବିଷୟରେ ଅଲରେଡ଼ି ମୁଁ ଗୋଟିଏ ଦୁଇଟା ଭିଡ଼ିଓରେ କହିସାରିଅଛି, କିନ୍ତୁ ପୁନର୍ବାର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଏଠାରେ ମୋର ଇମୋସନାଲ ଦେଖିବା ପାଇଁ ବିଲକୁଲ ଜମା ଚାହୁଁନାହିଁ, କାରଣ ଏଇ ଛୁଆଙ୍କ ସହ ବହୁତ ମାନେ ଦୁଃଖର ବିଷୟ ଅଟେ ଯେ ତାଙ୍କେ ଗରିବ ପରିବାରରୁ ଆସୁଅଛନ୍ତି ଆଉ ତାଙ୍କେ ପ୍ରଭୁଙ୍କ ଉପରେ କେବଳ ନିର୍ଭର ରଖିଅଛନ୍ତି, ତାଙ୍କର ସାହା ଭରସା ଆଉ କେହି ନାହାନ୍ତି। ତେଣୁ ମୁଁ ଚାହିଁଲି ଆପଣମାନେ ଯଦି ପାରୁଅଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏଇ ଛୁଆଙ୍କ ପାଇଁ ସପୋର୍ଟ କରନ୍ତୁ। ଛୁଆ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କର ଓଜନ ବହୁତ କମ୍ ଆଉ ଡକ୍ଟରମାନେ ମଧ୍ୟ ଦୁର୍ବଳ ବୋଲି ଘୋଷଣା କରିଅଛନ୍ତି। ଫଳରେ ସେମାନେ ଭଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଘରେ ଅଛନ୍ତି। ଯଦି ଆର୍ଥିକ ଆବଶ୍ୟକ ଆମେମାନେ ତାହାଙ୍କୁ ଯୋଗାଇ ଦେବା, ଯଦି ଆମେ ଟଙ୍କାଟେ ଟଙ୍କାଟେ କରିକି ବି, ମୋ ଚ୍ୟାନେଲରେ ପ୍ରାୟ 22,000 ସବସ୍କ୍ରାଇବର, ଆଉ ଯଦି 22,000 ସପୋର୍ଟ ବି, 22,000 ସବସ୍କ୍ରାଇବର ମାନେ ଗୋଟେ ଗୋଟେ ଟଙ୍କା ବି ଦେଉଛନ୍ତି, ତେବେ ସେଇ ପରିବାର ପାଇଁ ଆମେମାନେ କିଛିଟା କରିପାରିବା ଆଉ ମାନେ ସାହାଯ୍ୟ କରିପାରିବା। ଆଉ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ଦିଅ ଯାହାଙ୍କ ପାଖରେ ନାହିଁ। ଏହା ତ ଆମମାନଙ୍କର ପ୍ରେମ ଅଟେ, ଯେମିତି ପ୍ରଭୁ ଆମକୁ ପ୍ରେମ କଲେ, ଆମମାନେ ପରସ୍ପରକୁ ସାହାଯ୍ୟ କରିବା ପରମେଶ୍ୱର ଆମମାନଙ୍କୁ ଶିଖାନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ପାରୁଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏହି ଛୁଆ ପାଇଁ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ନଚେତ୍ QR କୋଡ଼ରେ ଆପଣମାନେ ସପୋର୍ଟ କରିପାରିବେ। ତେବେ ଆସନ୍ତୁ ଆମେମାନେ ବର୍ତ୍ତମାନ ଟପିକକୁ ଯିବା। ତେବେ ଯେଉଁ ଟପ୍ ସାଇଣ୍ଟିଷ୍ଟ ପ୍ରୁଭ୍ କରୁଅଛନ୍ତି ଯେ ମାନେ ବାଇବଲର ବାକ୍ୟ ଏବଂ ଆଉ ସ୍ୱର୍ଗ ସତ୍ୟ ଅଟେ, ମୁଁ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓ ପ୍ରଥମେ ଦେଖେଇବି। ଆମେମାନେ ପ୍ରଥମେ ସେ ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ଆମେମାନେ କଥାବାର୍ତ୍ତା କରିବା।
स्वर्ग और नर्क की बातें अब तक सिर्फ धार्मिक किताबों और कहानियों तक सीमित थी, लेकिन क्या होगा अगर कोई टॉप वैज्ञानिक आपसे कहे कि स्वर्ग की एक सटीक लोकेशन है? हार्वर्ड के पूर्व प्रोफेसर डॉक्टर माइकल गुइलन ने एक ऐसा खुलासा किया है जिसने पूरी दुनिया के होश उड़ा दिए हैं। उन्होंने दावा किया है कि स्वर्ग कोई काल्पनिक जगह नहीं, बल्कि ब्रह्मांड के एक खास कोने में मौजूद है। डॉक्टर माइकल गुइलन, जिनके पास फिजिक्स, मैथ्स और एस्ट्रोनॉमी में PhD है और जो हार्वर्ड जैसे बड़े संस्थान में पढ़ा चुके हैं, उन्होंने इस खोज को साइंस की थ्योरी से जोड़ा है। डॉक्टर गुइलन का कहना है कि स्वर्ग कॉस्मिक होराइजन पर स्थित है, यानी हमारे ब्रह्मांड की वो आखिरी सीमा जहां से आगे हम कुछ भी देख नहीं सकते। वो कहते हैं कि बाइबल में स्वर्ग को तीन लेवल में बांटा गया है और उनका ये हाईएस्ट लेवल, जो उनका हाईएस्ट लेवल है, सीधे तौर पर गॉड के घर से वो मैच करता है। उनका मानना है कि जैसे जैसे ब्रह्मांड फैल रहा है, वैसे वैसे स्वर्ग का दायरा भी बढ़ रहा है।
କାଲି ହୋଇପାରେ, ପରଦିନ ହୋଇପାରେ, ଆଉ କିଛି ଦିନ ପରେ ଆମେ ଏହି ଜଗତକୁ ଛାଡ଼ିକି ଆମମାନେ ଚାଲିଯିବା। ତେବେ ଯଦି ଆମମାନେ ଏ ଜଗତକୁ ଛାଡ଼ିକି ଚାଲିଯିବା, କୁଆଡ଼େ ଯିବା? ଆମମାନେ ନିହାତି ପରମେଶ୍ୱରଙ୍କ ସମ୍ମୁଖରେ ବିଚାରିତ ହେବା। ଆଉ ବିଚାରିତ ହେଲା ପରେ ସ୍ୱର୍ଗ ନର୍କ ଅଛି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, "For God so loved the world that he gave only begotten Son, that whoever believes in him should not perish but have everlasting life." ଯୋହନ 3ର 16ରେ ଲେଖାଯାଏ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଅନନ୍ତ ଜୀବନ ଅଛି। ସେଇ ଅନନ୍ତ ଜୀବନ ଏ ଧରା ପୃଷ୍ଠରେ ନୁହେଁ। ଏ ଧରା ପୃଷ୍ଠରେ ତ 100 ବର୍ଷ କିମ୍ବା 150, 150 ବର୍ଷ, ଇଭେନ୍ 200 ବର୍ଷ ପର୍ଯ୍ୟନ୍ତ ଆମମାନେ ବଞ୍ଚିପାରିବା। After that we have another life. ତାପରେ ଆମମାନଙ୍କର ଆଉ ଗୋଟିଏ ଲାଇଫ୍ ଅଛି, ଯେଉଁ ଜୀବନ ଅନନ୍ତ ଜୀବନ। ସେ ଜୀବନ ଆମମାନେ ସ୍ୱର୍ଗରେ ବଞ୍ଚିବା। ଆଉ ସେହି ଜୀବନ କେବେ ମଧ୍ୟ ମରଣ ହୁଏ ନାହିଁ। ଆଉ ଆମମାନଙ୍କ ପାଇଁ ଏକ ଜାଗା ଅଛି। ପ୍ରଭୁ ଯୀଶୁ ଯେତେବେଳେ ଏଇ ଧରା ପୃଷ୍ଠକୁ ଆସିଥିଲେ, ସେହି ସମୟରେ ଆମ ସମସ୍ତଙ୍କୁ ଗୋଟେ ବିଷୟ କହିକି ଗଲେ, ମୋର ପିତାଙ୍କ ଜାଗାରେ ସ୍ୱର୍ଗରେ ବହୁତ ରହିବାର ସ୍ଥାନ ଅଛି। ଯଦି ନଥାନ୍ତା, ମୁଁ କହିଥାନ୍ତା ଯେ ମୁଁ ଯିବି ଆଉ ସ୍ୱର୍ଗରେ ତୁମମାନଙ୍କ ପାଇଁ ଘର ପ୍ରସ୍ତୁତ କରିବି। କିନ୍ତୁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ସ୍ୱର୍ଗରେ ପରମେଶ୍ୱରଙ୍କର ସ୍ଥାନ ଅଛି ଆଉ ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ଜାଗା ବନେଇ ଦେଇଅଛନ୍ତି ଆଉ ସ୍ୱର୍ଗ ଗୋଟିଏ ଅଛି। ଏହା ସାଇଣ୍ଟିଷ୍ଟ ମଧ୍ୟ ପ୍ରୁଭ୍ କରେ ଏବଂ ଏହା ବାଇବଲ ମଧ୍ୟ ପ୍ରୁଭ୍ କରେ। ତିନୋଟି ସ୍ୱର୍ଗ ବିଷୟରେ ଆମମାନେ ଭିଡ଼ିଓରେ ଦେଖିବାକୁ ପାଉଥିଲୁ। ଆଉ ବାଇବଲରେ ଏହି ବିଷୟରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 12ର 2ରୁ 4। ଏହି ବିଷୟ ଯେତେବେଳେ ପାଉଲ ଦର୍ଶନ ଦେଖାଉଛନ୍ତି ସ୍ୱର୍ଗ ବିଷୟରେ, ଆମେମାନେ ଦେଖିବାକୁ ପାଇବା ଦ୍ୱିତୀୟ କରିନ୍ଥୀୟ 12ର 2ରୁ 4ରୁ। ଏଠାରେ ଲେଖାଯାଏ, ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲେ। ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେବା ବିଷୟ ତୃତୀୟ ସ୍ୱର୍ଗରେ ଏଠାରେ ମେନସନ୍ କରାଯାଏ। ସେ ଶରୀରରେ ଥିଲା କି ଶରୀର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ହଁ, ମୁଁ ଏପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ ଯାହା ମନୁଷ୍ୟ ପକ୍ଷରୁ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା। ତୃତୀୟ ସ୍ୱର୍ଗ ବିଷୟରେ ଏଠାରେ ପାଉଲ ଦର୍ଶନ ଦେଖୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ବାକ୍ୟରେ ଲିଖିତ ପ୍ରତ୍ୟେକ ବାକ୍ୟ ଆଉ ସତ୍ୟ ବୋଲି ପ୍ରମାଣିତ ହେଉଅଛି ଆଉ ସତ୍ୟ ବୋଲି ଜାଣୁଅଛୁ ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟ ଘଟୁଅଛି। ତେବେ ଆମମାନେ କ'ଣ କରିବା? What we have to do in our life? ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଦେଖି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ନିଜକୁ ସଜାଡ଼ିବା। ପରମେଶ୍ୱରଙ୍କର ଆଗମନ ଅତି ଶୀଘ୍ର ହେବ ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଘଟୁଅଛି। ତେଣୁକରି ଆମମାନେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା, ପ୍ରଭୁଙ୍କ ପାଇଁ ବଞ୍ଚିବା। ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓରେ ବେଶୀ କହିବି ନାହିଁ। ଆପଣମାନେ ଜାଣିପାରିଲେ, ବୈଜ୍ଞାନିକମାନେ ମଧ୍ୟ ପ୍ରୁଭ୍ କଲେ ସ୍ୱର୍ଗ ଅଛି। ତେବେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିହାତି କମେଣ୍ଟରେ ଜଣାଇବେ। ବାଇବଲ ଯେ ସତ୍ୟ, ଆଉ ସତ୍ୟ ବିନା ଲୋକମାନେ କି ପ୍ରକାର ଜୀବନ କାଟୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ବାଇବଲ ବିନା ଆପଣ କେବେ ସତ୍ୟକୁ ଜାଣିବେ ନାହିଁ। ବାଇବଲ ବିନା ଆପଣ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। So Bible is the way of know the truth and Bible is the way of know true living God. Bible କେବଳ ଗୋଟିଏ ରାସ୍ତା ଯିଏ ଆମମାନଙ୍କୁ ସତ୍ୟ ଶିଖାଏ। ବାଇବଲ କେବଳ ଗୋଟିଏ ରାସ୍ତା ଯିଏ ଆମମାନଙ୍କୁ ସତ୍ୟ ପରମେଶ୍ୱରଙ୍କ ବିଷୟରେ କୁହେ। ବାଇବଲ ବିନା ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ ନାହିଁ। ବାଇବଲ ବିନା ଆପଣ ସତ୍ୟକୁ ଜାଣିବେ ନାହିଁ। Because Jesus said, "I am the way, truth and the life. No one comes to the Father except through me." ଯୀଶୁ ନିଜେ କହୁଛନ୍ତି, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ଯୀଶୁଙ୍କ ବିନା କେହି ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବେ ନାହିଁ। ମୋକ୍ଷ, ପରିତ୍ରାଣ, ଉଦ୍ଧାର କେବଳ ଯୀଶୁଙ୍କ ଠାରେ। ଆସନ୍ତୁ, ସ୍ୱର୍ଗ ରାଜ୍ୟର ଭାଗିଦାର ହେବା ପାଇଁ ସେ ଜୀବନ୍ତ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ, ଭିଡ଼ିଓକୁ ସେୟାର କରିବେ। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.